ରାଜ୍ୟ ସରକାରଙ୍କ ମୋ ସରକାରକୁ କେନ୍ଦ୍ରମନ୍ତ୍ରୀଙ୍କ ସମାଲୋଚନା। ପ୍ରତାପ ଷଡ଼ଙ୍ଗୀ କହିଛନ୍ତି, ଡାକ୍ତରଖାନାରେ ଡାକ୍ତର ନାହାନ୍ତି, ସ୍କୁଲରେ ଶିକ୍ଷକ ନାହାନ୍ତି। ଏଭଳି ସ୍ଥିତିରେ ସମୀକ୍ଷା ଏକ ଅବାସ୍ତବ କାର୍ଯ୍ୟକ୍ରମ, ମେଡିକାଲ ପରିଦର୍ଶନ ଏକ ପ୍ରହେଳିକା, ନିର୍ବାଚନୀ ଧୂଆଁବାଣ ବୋଲି କହିଛନ୍ତି ପ୍ରତାପ ଷଡ଼ଙ୍ଗୀ। ମେଡିକାଲରେ କେବଳ ସିଟ୍ ବଢ଼ାଇଲେ ହେବ ନାହିଁ, ମେଡିକାଲ କଲେଜର ଭିତ୍ତିଭୂମିର ବିକାଶ ହେବା ଆବଶ୍ୟକ। ଅନେକ ମେଡିକାଲରେ ମେଡିସିନ ମିଳୁନାହିଁ, ଏସବୁ ପ୍ରତି ଧ୍ୟାନ ଦେବା ଆବଶ୍ୟକ।
ଗୋଟେ ଡାକ୍ତରଖାନାକୁ ବସ୍ତା ଅଞ୍ଚଳରେ ସେଠି ସମସ୍ତ ରୋଗୀ କମ୍ପ୍ଲେନ୍ କଲେ ଯେ ଆମକୁ ସମସ୍ତ ଔଷଧ କିଣିବାକୁ ପଡ଼ୁଛି, ହସ୍ପିଟାଲରୁ ଟଙ୍କାକର ଔଷଧ ଦିଆଯାଉନି, କୌଣସି ବେଡ଼୍ରେ ବେଡ଼ସିଟ୍ ଦିଆଯାଇନି। ଡାକ୍ତର କହିଲେ ଯେ ଆମର ଧୋବି ରିଟାୟାର କରିଗଲା, ତେଣୁ ଦିଆହେଇନି। ମୁଁ ଖାତାପତ୍ର ଦେଖିଲି, 2 ମାସ ଧରି କାହାରିକୁ ବେଡ଼ସିଟ୍ ଦିଆଯାଇନି। ଏଗୁଡ଼ା ପୁରା ଭଣ୍ଡାମି, ଛଳନା, ସବୁ ଲୋକଙ୍କୁ ଭୁଆଁ ବୁଲେଇବା ପାଇଁ ଯୋଜନା। କୌଣସି ମୋ ସରକାରର କଥା ନାହିଁ, ଲୋକଙ୍କର କିଛି ସରକାର ହିଁ ନାହିଁ।
ରାଜ୍ୟ ସରକାରଙ୍କ ମୋ ସରକାରକୁ କାର୍ଯ୍ୟକ୍ରମକୁ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ସମାଲୋଚନା କରିଛନ୍ତି। କହିଛନ୍ତି, ଡାକ୍ତରଖାନାରେ ଡାକ୍ତର ନାହାନ୍ତି, ସ୍କୁଲରେ ଶିକ୍ଷକ ନାହାନ୍ତି। ଏଭଳି ସ୍ଥିତିରେ ସେବାର ସମୀକ୍ଷା କରାଯିବା ଅବାସ୍ତବ କାର୍ଯ୍ୟକ୍ରମ ଏବଂ ଯେଭଳି ଭାବରେ ମୋ ସରକାର କାର୍ଯ୍ୟକ୍ରମ ମାଧ୍ୟମରେ ରାଜ୍ୟ ପ୍ରଶାସନର ବରିଷ୍ଠ ଅଧିକାରୀ ପହଞ୍ଚୁଛନ୍ତି, ମେଡିକାଲ ପରିଦର୍ଶନ କରୁଛନ୍ତି, ଏହା ଏକ ପ୍ରହେଳିକା ଏବଂ ନିର୍ବାଚନୀ ଧୂଆଁ ବାଣ ବୋଲି କହିଛନ୍ତି ପ୍ରତାପ ଷଡ଼ଙ୍ଗୀ। କାରଣ ମେଡିକାଲରେ କେବଳ ସିଟ୍ ବଢ଼ାଇଲେ ହେବ ନାହିଁ, ସିଟ୍ ସଂଖ୍ୟା ବଢ଼ାଇଲେ ହେବ ନାହିଁ, ମେଡିକାଲ କଲେଜରେ ଭିତ୍ତିଭୂମି ବି ବିକଶିତ ହେବା ଦରକାର। ଭିତ୍ତିଭୂମିର ବିକାଶ ହେବା ନିହାତି ଜରୁରୀ ବୋଲି କହିଛନ୍ତି ପ୍ରତାପ ଷଡ଼ଙ୍ଗୀ। ଏବଂ ଅନେକ ଅବ୍ୟବସ୍ଥା ରହିଛି ସରକାରୀ ହସ୍ପିଟାଲ ଗୁଡ଼ିକରେ ଏବଂ ଏସବୁ ପ୍ରତି ଧ୍ୟାନ ଦେବା ଆବଶ୍ୟକ। କିନ୍ତୁ ମେଡିକାଲ ପରିଦର୍ଶନ କେବଳ ଲୋକଙ୍କୁ ଭୁଆଁ ବୁଲାଇବା ପାଇଁ ଉଦ୍ଦିଷ୍ଟ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ। ମୋ ସରକାର କାର୍ଯ୍ୟକ୍ରମକୁ ସମାଲୋଚନା କରିଛନ୍ତି କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରତିକାନ୍ତ ନାୟକ। ପ୍ରତିକାନ୍ତ, ମୋ ସରକାର କାର୍ଯ୍ୟକ୍ରମକୁ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ସମାଲୋଚନା କରିଛନ୍ତି ଏବଂ କହିଛନ୍ତି ଯେ ମେଡିକାଲର ଭିତ୍ତିଭୂମିର ବିକାଶ ହେବା ଆବଶ୍ୟକ, ମେଡିକାଲ କଲେଜ ଗୁଡ଼ିକରେ ଭିତ୍ତିଭୂମିର ବିକାଶ ହେବା ଆବଶ୍ୟକ, ସିଟ୍ ସଂଖ୍ୟା ବଢ଼ାଇଲେ କେବଳ ହେବ ନାହିଁ ଏବଂ ଏସବୁ କେବଳ ଲୋକଙ୍କୁ ଭୁଆଁ ବୁଲାଇବା ପାଇଁ, ଯାହା ସେ ପ୍ରତିକ୍ରିୟା ରଖିଛନ୍ତି।
ଦେଖନ୍ତୁ, କେନ୍ଦ୍ରମନ୍ତ୍ରୀ ଆଜି ଯୋଉ ମୋ ସରକାର ଆଉ 5T କାର୍ଯ୍ୟକ୍ରମକୁ ନେଇକି ଯଦି ଦେଖିବା ସମାଲୋଚନା କରିଛନ୍ତି ସରକାରଙ୍କୁ। ତାଙ୍କ କହିବା କଥା ଯେ କି ମେଡିକାଲରେ ଯୋଉ ଲୋକେ ଆସୁଛନ୍ତି, ଯୋଉ ରୋଗୀ ଆସୁଛନ୍ତି, ତାଙ୍କୁ ଠିକ ଭାବରେ ଔଷଧ ମିଳୁନି, ଡାକ୍ତର ନାହାନ୍ତି, ଭିତ୍ତିଭୂମି ନାହିଁ, ଅନେକ ଜାଗାରେ ଯୋଉ ଆବଶ୍ୟକ ଉପକରଣ ମଧ୍ୟ ନାହିଁ। ଏସବୁ ସତ୍ତ୍ୱେ ଇଏ ବର୍ତ୍ତମାନ ଯୋଉ 5T କଥା କୁହାଯାଉଛି, ମୋ ସରକାର କଥା କୁହାଯାଉଛି, ଇଏ କେବଳ ଲୋକଙ୍କୁ ମାନେ ଦେଖେଇବା ପାଇଁ ବା ଲୋକ ଦେଖାଣିଆ କଥା। କିନ୍ତୁ ବାସ୍ତବରେ ଯଦି ଲୋକଙ୍କୁ ଉନ୍ନତି, ଏଇ ଯୋଉ ବର୍ତ୍ତମାନ ସଚିବ ମାନେ ଗସ୍ତ କରୁଛନ୍ତି, ତାକୁ ନେଇକି ମଧ୍ୟ ସେ ପ୍ରଶ୍ନ ଉଠେଇଛନ୍ତି। ଯଦିଓ ଏହାକୁ ଭଲ ବୋଲି କହିଛନ୍ତି, କିନ୍ତୁ ଆଗରୁ କଣ ପାଇଁ ସଚିବ ମାନେ କଣ ପାଇଁ ଗସ୍ତ କରୁନଥିଲେ? ଇଏ କେବଳ ବର୍ତ୍ତମାନ ଯେହେତୁ ରହିଛି ବ୍ୟବସ୍ଥା ରହିଛି, ବ୍ୟବସ୍ଥା ଭିତରେ ମଧ୍ୟ ଆଗରୁ ଗସ୍ତ କରିବାର ଥିଲା, କିନ୍ତୁ କଣ ପାଇଁ ଗସ୍ତ କରୁନଥିଲେ ତାକୁ ପ୍ରଶ୍ନ ଉଠେଇଛନ୍ତି। ତାଙ୍କ କହିବା କଥା, ଯୋଉ ଗତକାଲି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି, ଏଇ ଯୋଉ ଡିସେମ୍ବର 1 ସୁଦ୍ଧା ଆହୁରି 5ଟି ବିଭାଗରେ 5T କାର୍ଯ୍ୟକ୍ରମ, ମୋ ସରକାର କାର୍ଯ୍ୟକ୍ରମ ଆରମ୍ଭ ହବ। ତା ସହିତ ଯଦି 2020 ମାର୍ଚ୍ଚ ସୁଦ୍ଧା ସମସ୍ତ ବିଭାଗରେ କାର୍ଯ୍ୟକାରୀ କରିବ ଏଇ ଯୋଉ ମୋ ସରକାର କାର୍ଯ୍ୟକ୍ରମ, ତାକୁ ନେଇକି ମଧ୍ୟ ପ୍ରତାପ ଷଡ଼ଙ୍ଗୀ ପ୍ରତିକ୍ରିୟା ରଖିଛନ୍ତି। ତାଙ୍କ କହିବା କଥା, ଏ ସବୁ ବିଭାଗରେ ଲାଗୁ ହେଇପାରିବ ନାହିଁ ମୋ ସରକାର, କାରଣ ଆଗରୁ ମଧ୍ୟ ଅନେକ ଯୋଜନା ରାଜ୍ୟ ସରକାର ନେଇଛନ୍ତି, ଆପଣେଇଛନ୍ତି, କିନ୍ତୁ ତାକୁ ଠିକ ଭାବରେ କାର୍ଯ୍ୟକାରୀ କରିନାହାନ୍ତି। ତ ମୋ ସରକାରଙ୍କର ଯଦି ଦେଖିବା, ରାଜ୍ୟ ସରକାରଙ୍କ ଉଦ୍ଦେଶ୍ୟ ଓ ନିଷ୍ଠାକୁ ନେଇକି ମଧ୍ୟ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ପ୍ରଶ୍ନ ଉଠେଇଛନ୍ତି। ତ କୋଉଠି ନା କୋଉଠି ଯଦି ଦେଖିବା ତାଙ୍କର ଏଭଳି ରହିଛି ଆଜି ପ୍ରତିକ୍ରିୟା ରହିଛି। କିନ୍ତୁ ଅନ୍ୟପଟେ ଯଦି ଦେଖିବା ଶାସକ ଦଳର ନେତାଙ୍କ ପ୍ରତିକ୍ରିୟା ଯଦି ଆମେ ଦେଖିବା, ପ୍ରମିଳା ମଲ୍ଲିକଙ୍କ ଏ ପ୍ରସଙ୍ଗରେ ଆମେ ପ୍ରତିକ୍ରିୟା ନଉଥିଲୁ। ତାଙ୍କ କହିବା କଥା, ଯୋଉ ସରକାର ବର୍ତ୍ତମାନ ପଦକ୍ଷେପ ନେଇଛନ୍ତି, ମୋ ସରକାର କଥା କୁହନ୍ତୁ, ସଚିବ ମାନେ 5T secretary ଠୁ ଆରମ୍ଭ କରିକି ସମସ୍ତେ ବର୍ତ୍ତମାନ ଜିଲ୍ଲା ଗସ୍ତ କରୁଛନ୍ତି। ଆ ଭିତରେ 6ଟି ଜିଲ୍ଲା ଗସ୍ତ କରିସାରିଛନ୍ତି 5T ସଚିବ ଓ ତାଙ୍କର ଯୋଉ ବରିଷ୍ଠ ଅଧିକାରୀ ମାନେ ଅଛନ୍ତି। ତ ୟା ଦ୍ୱାରା ଇଏ ସରକାରଙ୍କର ଗୋଟେ ଭଲ କାର୍ଯ୍ୟକ୍ରମ, ଲୋକଙ୍କ ପାଖରେ ସେବାକୁ କିଭଳି ଭାବରେ ପ୍ରଶାସନକୁ ଆହୁରି ନିକଟତର କରାଯାଇପାରିବ, ଇଏ ଗୋଟେ ବଡ ମାଧ୍ୟମ ହେଇଛି। ତେଣୁ ଆକୁ କେବଳ ସମାଲୋଚନା କରିବା ପାଇଁ ସମାଲୋଚନା କରିବା ଠିକ ନୁହେଁ, କିନ୍ତୁ ରାଜ୍ୟ ସରକାରଙ୍କର ଉଦ୍ଦେଶ୍ୟକୁ ଦେଖିବା କଥା। ଅନ୍ୟପଟରେ ଯୋଉ କଥା ପ୍ରତାପ ଷଡ଼ଙ୍ଗୀ ତାଙ୍କ ମନରେ ଯୋଉ ସନ୍ଦେହ ସୃଷ୍ଟି ହେଇଛି ଯେ କି ସରକାରଙ୍କର ଉଦ୍ଦେଶ୍ୟ ଠିକ ନାହିଁ, ସବୁ ବିଭାଗରେ କାର୍ଯ୍ୟକାରୀ ହେଇପାରିବ ନାହିଁ, ତେଣୁ ତାକୁ ନେଇକି ମଧ୍ୟ ପ୍ରମିଳା ମଲ୍ଲିକ ବିଧାୟିକା କହିଛନ୍ତି ଯେ କି ରାଜ୍ୟ ସରକାର ନିଶ୍ଚିତ ଭାବରେ ଆଗାମୀ ଦିନରେ ଯୋଉ କଥା ମୁଖ୍ୟମନ୍ତ୍ରୀ କହିଛନ୍ତି ଡିସେମ୍ବର 1ରୁ ଆଉ 5ଟି ବିଭାଗରେ କାର୍ଯ୍ୟକାରୀ କରିବ ମୋ ସରକାର ଓ ଆଗାମୀ 2020 ମାର୍ଚ୍ଚ ସୁଦ୍ଧା ସମସ୍ତ ବିଭାଗରେ କାର୍ଯ୍ୟକାରୀ କରିବ, ତାକୁ ମଧ୍ୟ ସରକାର କରିବେ, କାରଣ ସରକାର ଯାହା କୁହନ୍ତି ତା କରନ୍ତି ବୋଲି ପ୍ରମିଳା ମଲ୍ଲିକ କହିଛନ୍ତି।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ପ୍ରତିକାନ୍ତ। ପ୍ରତିକାନ୍ତ ନାୟକ ଆମ ସିନିୟର କରେସ୍ପଣ୍ଡେଣ୍ଟ ବିସ୍ତୃତ ଭାବେ ସୂଚନା ଦେଉଥିଲେ। ଯେଉଁ ଅଭିଯୋଗ କରିଛନ୍ତି, ସମାଲୋଚନା କରିଛନ୍ତି କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ରାଜ୍ୟ ସରକାରଙ୍କ ମୋ ସରକାର କାର୍ଯ୍ୟକ୍ରମକୁ, ଏବଂ କହିଛନ୍ତି କେବଳ ମେଡିକାଲରେ ସିଟ୍ ସଂଖ୍ୟା ବଢ଼ାଇଲେ ହେବ ନାହିଁ ଏବଂ ମେଡିକାଲ ପରିଦର୍ଶନ କେବଳ କଲେ ହେବ ନାହିଁ, ମେଡିକାଲ କଲେଜର ଭିତ୍ତିଭୂମିର ବିକାଶ ହେବା ମଧ୍ୟ ଆବଶ୍ୟକ। ତେଣୁ ଏହା ଏକ ପ୍ରହେଳିକା ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ।